ସେମାନେ ଭାରତୀୟ ଜନତା ପାର୍ଟି ଉପରେ ଅସନ୍ତୁଷ୍ଟ ହୋଇ କାଳେ କଂଗ୍ରେସ କି ଅନ୍ୟ କୌଣସି ଦଳରେ ମିଶିଯିବେ, ତାଙ୍କର ଦ୍ୱିତୀୟ କ୍ୟାଡର ଦଳ ସହିତ ରହିଲେ ବରଂ ଭବିଷ୍ୟତରେ ତାଙ୍କୁ ସୁବିଧା ହେବ। ଭାରତବର୍ଷରେ ବିଜେପି ବିରୋଧରେ ଏକ ଅନ୍ତର୍ସ୍ରୋତ ବୋହିବା ଆରମ୍ଭ କଲାଣି ଏବଂ ବିରୋଧୀ ଭୋଟଙ୍କୁ ବିଭାଜିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏହା ଏକ ହୀନ ପ୍ରୟାସ। ଆଗାମୀ ଦିନରେ ତାହା ସଫଳ ହେବ ନାହିଁ। ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ବିପୁଳ ସମର୍ଥନ ମିଳୁଛି, ଏଥିରେ ଭୟଭୀତ ହୋଇ ଯେଉଁ ବିରୋଧୀ ଅଛନ୍ତି, ସେ ବିରୋଧୀ ଯେଉଁ ବିରୋଧୀ କଂଗ୍ରେସ ସହିତ ଅଣ ବିଜେପି ସରକାର ଗଠନ କରିବା ପାଇଁ ଆଗକୁ ହାତ ବଢ଼େଇ ପାରନ୍ତି, ତାଙ୍କୁ ବିଭାଜିତ କରିବା ପାଇଁ ଏଭଳି ଏକ ପ୍ରୟାସ। ଏ ପ୍ରୟାସରେ ଆଗାମୀ ଦିନରେ ସେମାନେ ସଫଳ ହେବେ ନାହିଁ। ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଓଡ଼ିଶାକୁ ଆଖେଇବା ଏବଂ ଗୋଟେ ରାଜନୈତିକ ଦଳ ହିସାବରେ ସେମାନେ ବିଭିନ୍ନ ରାଜ୍ୟକୁ ଆଖେଇବା କିଛି ବଡ଼ କଥା ନୁହଁ କି ତାଙ୍କୁ ଫୋକସ୍ କରିବା କିଛି ବଡ଼ କଥା ନୁହଁ। ସଫଳ ହେବେ କି ବିଫଳ ହେବେ ତାହା ଆଗାମୀ ଦିନରେ ଆପଣ ନିଜେ ଜାଣିପାରିବେ। ମୋ ମୁହଁରୁ କାହିଁ ଶୁଣୁଛନ୍ତି ସେମାନେ ସଫଳ ବିଫଳ ଶୁଣିଛନ୍ତି? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନେତାକୁ ଏଇଥିପାଇଁ ଟାର୍ଗେଟ୍ କରୁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ଉପରେ ଅସନ୍ତୁଷ୍ଟ ହୋଇ କାଳେ କଂଗ୍ରେସ କି ଅନ୍ୟ କୌଣସି ଦଳରେ ମିଶିଯିବେ, ତାଙ୍କର ଦ୍ୱିତୀୟ କ୍ୟାଡର ଦଳ ସହିତ ରହିଲେ ବରଂ ଭବିଷ୍ୟତରେ ତାଙ୍କୁ ସୁବିଧା ହେବ, ସେଥିପାଇଁ ତାଙ୍କୁ ଟାର୍ଗେଟ୍ କରୁଛନ୍ତି, ଆଉ ଅନ୍ୟ କିଛି କାରଣ ନାହିଁ। ଆଉ ଆଗାମୀ ଦିନରେ ଲକ୍ଷ୍ୟ ରଖିବେ କି ସଫଳ ହେଉଛନ୍ତି ବିଫଳ ହେଉଛନ୍ତି। ଆମେ ତ ଯେତିକି ଜାଣିଛୁ ସଫଳତା କେତେ, ଗଣମାଧ୍ୟମ ଆଗାମୀ ଦିନରେ ଦେଖିବେ। ଆପଣ ମୋ ମୁହଁରୁ କାହିଁ ଶୁଣିବାକୁ ଚାହୁଁଛନ୍ତି? ସମୃଦ୍ଧ ଓଡ଼ିଶା 10 ବର୍ଷ ହେଲା ଷ୍ଟ୍ରାଟେଜି ତିଆରି କରୁଛି, କିଛି ହେଉନି। ଆଉ କ'ଣ ହେବ ବୋଲି ଆଶା କରୁଛନ୍ତି ଆପଣ?